ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ସିଧାସଳଖ ଅଫିସିଆଲ୍ ସାଇଟ୍ରେ ମୁଁ ଅଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ଶତାବ୍ଦୀର ସବୁଠାରୁ ବଡ଼ ଅପଡ଼େଟ୍, ଯାହାକି ଆପଣମାନେ ଜାଣନ୍ତି, 7540 regular high school teacher recruitment. ତେବେ ଆପଣମାନେ ଯଦି ଦେଖିବେ, ଅଫିସିଆଲ୍ ସାଇଟ୍ରେ ଆପଣଙ୍କର ଯେଉଁ ନୋଟିସ୍ ଆସିଥିଲା, ଆପଣମାନେ ଆମ ଚ୍ୟାନେଲରୁ ସିଧାସଳଖ ସେ ନୋଟିସ୍ ପାଇଥିଲେ, "Notice for the final answer key for the post of TGT ବା trained graduate teacher arts of regular teacher 2022", ଯେଉଁଟାକି 2022ରେ ଆସିଥିଲା ଏବଂ 2023ରେ ଆପଣମାନେ ଯାହାକି ରିକ୍ରୁଟମେଣ୍ଟ ପାଇବେ। ତେବେ 12 ଅକ୍ଟୋବର ଆପଣଙ୍କର ଦୁଇ ଦୁଇଟି ଅପଡ଼େଟ୍ ରହିଛି ଅଫିସିଆଲ୍ ସାଇଟ୍ରେ। କିଛି ସମୟ ପାଇଁ ଯଦି ଆପଣ ଦେଖିବେ, ଅଫିସିଆଲ୍ ସାଇଟ୍ରୁ ଯେଉଁଟା ଗାୟବ ହୋଇଯାଇଛି ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି। ଏବଂ ଯେଉଁ ନୋଟିସ୍ ଆପଣମାନେ ଅଫିସିଆଲ୍ ନୋଟିସ୍ ଆମ ଚ୍ୟାନେଲରୁ ପାଇପାରୁଛନ୍ତି, ଦେଖନ୍ତୁ, ନୋଟିସ୍ ନମ୍ବର ଆପଣଙ୍କର କ୍ଲିଅରଲି ମେନସନ୍ କରାଯାଇଛି। ଆଜିର ଆପଣଙ୍କର ନୋଟିସ୍ 12/10/2023ର ଏବଂ ନୋଟିସ୍ ନମ୍ବର ରହିଛି 4073, ଯେଉଁଥିରେ ସବଜେକ୍ଟରେ କ୍ଲିଅରଲି ମେନସନ୍ କରାଯାଇଛି, "Final answer key of main written examination for the post of trained graduate teacher arts of regular teacher 2022"। ତେବେ ଏଇଠି ବହୁତ ସାରା ପିଲା ମନ ମଧ୍ୟରେ ବିଭିନ୍ନ ସାରା ଦ୍ୱନ୍ଦ୍ୱ ଏବଂ ବିଭିନ୍ନ ସାରା ଡିଲେମା ମଧ୍ୟରେ ଅଛନ୍ତି ଯେ କେବଳ କ'ଣ ରେଗୁଲାର ହାଇସ୍କୁଲ ଟିଚର ଆର୍ଟ୍ସରେ ରେଜଲ୍ଟ ପବ୍ଲିଶ ହେବ, PCM, CBZ, Hindi, Sanskrit, PET କ'ଣ ବାଦ ପଡ଼ିଯିବ? ଏସବୁ କଥାର ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଏବଂ ଯେଉଁମାନେ ବାରମ୍ବାର ପ୍ରଶ୍ନ ପଚାରୁଥିଲେ, ଯେଉଁ ରିଭାଇଜ୍ ଆନ୍ସର୍ କି ଆପଣଙ୍କର ଆସିବ, ରିଭାଇଜ୍ ଆନ୍ସର୍ କିରୁ ଫାଇନାଲ୍ ଆନ୍ସର୍ କି ମଧ୍ୟରେ ବ୍ୟବଧାନ କେତେ ଦିନ ରହିବ ଏବଂ ସବୁଠାରୁ ବଡ଼ କଥା, ରିଭାଇଜ୍ ଆନ୍ସର୍ କିରେ କେଉଁମାନେ ପ୍ରକୃତରେ ସେମାନେ ଯାହାକି ଅଧିକ ନମ୍ବର ପାଇବେ, ଯେଉଁମାନେ କେବଳ କମ୍ପ୍ଲେନ୍ କରିଥିଲେ ସେମାନେ ପାଇବେ ନା ସମସ୍ତଙ୍କୁ ଦିଆଯିବ, ସେ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କର ଦେଖିଥିବେ ଯେ ପ୍ରଥମେ ଆର୍ଟ୍ସର ପରୀକ୍ଷା ହୋଇଥିଲା ଏବଂ ଆର୍ଟ୍ସରେ ପରୀକ୍ଷା ହେବାର ୱିଦିନ୍ 5 ଡେଜ୍ ମଧ୍ୟରେ ଆପଣଙ୍କର ରେଜଲ୍ଟ ଆସିଯାଇଥିଲା। ତେଣୁ ପ୍ରଥମେ ଆପଣଙ୍କର ଆର୍ଟ୍ସର ଆସିବ। ପୂର୍ବଥର ଆପଣ ଦୁଇ ଦୁଇ ଥର ଯେଉଁ CBT exam ହେଇଛି, ଆପଣ ଦେଖିବେ, ଯଦି ଆପଣଙ୍କର ମର୍ଣ୍ଣିଂରେ ଆର୍ଟ୍ସ ଆସିଯାଉଛି, ସନ୍ଧ୍ୟାରେ ଆପଣଙ୍କର ଯାହାକି ସାଇନ୍ସ ଆସିଯାଇଥାଏ ଏବଂ ଗୋଟିଏ ଦିନ ପରେ ଆପଣଙ୍କର ଅନ୍ୟାନ୍ୟ ସବଜେକ୍ଟ ମଧ୍ୟ ଆପଣଙ୍କର ଆସିଯାଉଥାଏ। ଏଜ୍ ୟୁଜୁଆଲ୍ ଆପଣଙ୍କର ଏମିତି ହିଁ ଚାଲିବ। ଦିନେ ଦୁଇ ଦିନ ମଧ୍ୟରେ ଆପଣଙ୍କର ତମାମ ପ୍ରକ୍ରିୟାରେ ଯଦି ଦେଖିବେ, ସବୁ ପିଲାର ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆସିଯିବ। ଆଉ ଆପଣଙ୍କୁ କହିବି, ଏଠି ନୋଟିସ୍ରେ କ୍ଲିଅରଲି ଆପଣଙ୍କର କୁହାଯାଇଛି, ଦେଖନ୍ତୁ, ଯେ ଆପଣଙ୍କର 13 ତାରିଖ ଅର୍ଥାତ୍ ଆସନ୍ତାକାଲି ଆପଣମାନଙ୍କର ଲଗଇନ୍ ID ଆଉ ପାସୱାର୍ଡ଼ ଦେଇ ଆପଣମାନେ ଆପଣମାନଙ୍କର ଫାଇନାଲ୍ ଆନ୍ସର୍ କି ଦେଖିପାରିବେ। ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି ଯେ ଗୋଟିଏ ପ୍ରି ଆନ୍ସର୍ କି ଯେଉଁଟାକି ଆପଣମାନେ ପାଇସାରିଛନ୍ତି ଏବଂ ଯେଉଁମାନେ କମ୍ପ୍ଲେନ୍ କରିଛନ୍ତି, ଦେଖନ୍ତୁ, କମ୍ପ୍ଲେନ୍ ହେଇଛି ମାନେ ଯେଉଁଟା ଆପଣ ଦେଖିବେ, ଚଳିତ ଥର ଆପଣଙ୍କର ଗୋଟିଏ ସିଫ୍ଟରେ ହିଁ ପରୀକ୍ଷା ହେଇଛି, ନୋ ନର୍ମାଲାଇଜେସନ୍, ନର୍ମାଲାଇଜେସନ୍ ହେଇନାହିଁ। ତେଣୁ ଯଦି ଆପଣଙ୍କର ଯେଉଁଟା ସବମିଟ୍ କରିଛନ୍ତି with proper document, with proper ଆପଣଙ୍କର ମେଟରକୁ ନେଇ, ତାହେଲେ ଯେଉଁ କୋଶ୍ଚିନ୍ରେ ଆପଣମାନେ ଗ୍ରେସ୍ ପାଇବେ ବା ଆପଣଙ୍କର ରିଭାଇଜ୍ ହେଇ ମାର୍କ ଆସିବ, it is not for individual, it is for each and every aspirants. ଯେଉଁ ସବଜେକ୍ଟରେ ଆପଣଙ୍କର ଆସିବ ରିଭାଇଜ୍ ଆନ୍ସର୍ କି ମାନେ ତାହା ଆପଣଙ୍କର ସମସ୍ତଙ୍କ ପାଇଁ ଲାଗୁ ହେବ, ନୁହେଁ କି ଜଣେ ପିଲା ପାଇଁ ଲାଗୁ ହେବ। ଠିକ୍ ଅଛି। ଦ୍ୱିତୀୟରେ ଆସିଲା ଯେ ଆପଣଙ୍କର ଫାଇନାଲ୍ ଆନ୍ସର୍ କି ପରେ ଫାଇନାଲ୍ ମେରିଟ୍ ଲିଷ୍ଟ କେବେ ଆସିବ? ଦେଖନ୍ତୁ, ଫାଇନାଲ୍ ଆନ୍ସର୍ କିର କିଛି ଦିନ ମଧ୍ୟରେ ଆପଣମାନେ ଫାଇନାଲ୍ ମେରିଟ୍ ଲିଷ୍ଟ ପାଇଯିବେ ଏବଂ as usual back to back ତାପରେ ଆପଣଙ୍କର ଯାହାକି ଆପଣଙ୍କର DV ବା ଡକୁମେଣ୍ଟ ଭେରିଫିକେସନ୍ ପାଇଁ ମଧ୍ୟ ଆପଣଙ୍କର ପ୍ରୋସେସ୍ ଜାରି ହେବ। ଏବେ କିଛି ପିଲା କହୁଥିଲେ, ସାର୍, ଯେଉଁଟା ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ନୋଟିସଟା କିଛି ସମୟ ପାଇଁ ଶୋ କରୁଥିଲା, ଏବେ କିନ୍ତୁ ଅଫିସିଆଲ୍ ସାଇଟ୍ରେ କିଛି ନାହିଁ। ଦେଖନ୍ତୁ, ଆପଣ ଯଦି ଦେଖିବେ, ରାଜ୍ୟରେ ଯେଉଁ 7540 ଶିକ୍ଷକ ନିଯୁକ୍ତି ପାଇଁ ପିଲାମାନେ ପରୀକ୍ଷା ଦେଇଛନ୍ତି, ଗୋଟିଏ ପରୀକ୍ଷା ଦେଲା ପରେ ତାର ମେରିଟ୍ ଲିଷ୍ଟ ହେଇପାରେ, ରେଜଲ୍ଟ ପାଇଁ ପ୍ରତିଟି ପିଲା ଗୋଟିଏ ଚାତକ ପକ୍ଷୀ ସଦୃଶ ଅନେଇ ରହିଥାନ୍ତି। ତେଣୁ ଗୋଟେ ସମୟରେ ସମସ୍ତେ ଯେତେବେଳେ ଅଫିସିଆଲ୍ ସାଇଟ୍ ଆପଣଙ୍କର ଭିଜିଟ୍ କରନ୍ତି, ବିଶେଷ କରି ଓଡ଼ିଶାରେ ଯଦି ଆମେ ଦେଖିବା, ସର୍ଭର ଇସ୍ୟୁ ବହୁତ ରୁହେ, that ବି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଉ କି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଉ। ଆଜି ଆପଣଙ୍କର 12 ତାରିଖରେ ଯଦି ଦେଖିବେ, ଦୁଇ ଦୁଇଟି ଆପଣଙ୍କର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଗଲା। ତେଣୁ ଏଟ୍ ଏ ଟାଇମ୍ ସବୁ ପିଲା ଯେତେବେଳେ ଆପଣଙ୍କର ଅଫିସିଆଲ୍ ସାଇଟ୍ ଭିଜିଟ୍ କରନ୍ତି, ସର୍ଭର ଇସ୍ୟୁ ରୁହେ ଏବଂ ବହୁତ ସାରା ଆପଣଙ୍କର ପ୍ରୋବ୍ଲେମ୍ ରୁହେ। ୱିଦିନ୍ ଆପଣଙ୍କର ସମ୍ ଆୱାର, କିଛି ଘଣ୍ଟା ମଧ୍ୟରେ ଆପଣଙ୍କର ପୁରା ଇସ୍ୟୁ ସର୍ଟ ଆଉଟ୍ ହେଇଯିବ ଏବଂ ଅଫିସିଆଲ୍ ନୋଟିସ୍ ଯେହେତୁ ଆସିସାରିଛି, କାଲି ହିଁ ଆପଣମାନେ ଆର୍ଟ୍ସର ସମସ୍ତେ ଫାଇନାଲ୍ ଆନ୍ସର୍ କି ଦେଖିବା ପାଇଁ ପାଇବେ। ତାପରେ PCM, CBZ ଆଉ ହିନ୍ଦୀ, ସାଂସ୍କ୍ରିଟ, ପିଇଟିର ମଧ୍ୟ ଆପଣମାନେ ଦେଖିବା ପାଇଁ ପାଇବେ। ଏବଂ ଫାଇନାଲ୍ ଆନ୍ସର୍ କି ଆସିଲା ପରେ କାଲି ଆପଣମାନେ ନିଶ୍ଚିତ ରୂପରେ ଆମେ ଲାଇଭ୍ ଆସିବୁ, ଆପଣମାନେ ମଧ୍ୟ କମେଣ୍ଟ କରିବେ ଯେ ପ୍ରକୃତରେ ରିଭାଇଜ୍ ଆନ୍ସର୍ କି ପରେ ଆପଣଙ୍କର କେତେ ମାର୍କ ରହୁଛି, that two ବି ଆପଣଙ୍କର ଅଥେଣ୍ଟିସିଟି, ଆପଣଙ୍କର ମାର୍କ କାଉଣ୍ଟ କରି ଆପଣମାନେ ଡାଟା ଦେବେ। ଏବଂ ଆମେ ଯେମିତି ଆପଣଙ୍କୁ କହିଛୁ, କଟଅଫ୍ ଯେମିତି ଯିବ, ଏଜ୍ ୟୁଜୁଆଲି ହିଁ ଯିବ। Have patience, focus your study for upper primary junior teacher schematic ଏବଂ ଯେଉଁ LTR ପଦବୀ ପାଇଁ ଆସୁଛି, ତାହା ପାଇଁ ମଧ୍ୟ ଆପଣମାନେ ଫୋକସ୍ କରନ୍ତୁ। ତ ଇଏ ଥିଲା ନ୍ୟୁଜ୍ ଅପଡେଟ୍। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।